ଦେଖନ୍ତୁ, ଯେହେତୁ ସେ କେନ୍ଦ୍ର ସରକାରର ଗୃହମନ୍ତ୍ରୀ ଅଛନ୍ତି, ସରକାରୀ କାର୍ଯ୍ୟରେ ଆସିପାରନ୍ତି ଏବଂ ଆଲୋଚନା ମଧ୍ୟ କରିପାରନ୍ତି। ଏବେ ଆମ ଓଡ଼ିଶାରେ ନକ୍ସଲର ପ୍ରଭାବ ଆପଣ ଧୀରେ ଧୀରେ କମିଯାଉଛି ଦେଖିଥିବେ, ଏବଂ ମାନେ ଆଉ ଯେଉଁ ମ୍ୟାଟର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ବୋଧେ ମୁଁ ଯାହା ଶୁଣୁଛି ଡିସ୍କସନ୍ ଅଛି ଓଡ଼ିଶା ଉପରେ ଏବଂ ସେ ଆଲୋଚନା କରିପାରନ୍ତି। ଦେଖନ୍ତୁ, ଓଡ଼ିଶାରେ ନିଶ୍ଚିତ ହିସାବରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଓଡ଼ିଶାରେ ବିଜୁ ଜନତା ଦଳର ସଂଗଠନ ବି ସୁଦୃଢ଼ ଅଛି ଏବଂ ଆମର ନିଜ ନିଜ ରାଜନୀତିକ ଏଜେଣ୍ଡା ପ୍ରତ୍ୟେକ ପାର୍ଟି ପ୍ରସ୍ତୁତ କରିବେ। ବିଜେପିଠୁ ଧରିକିରି କଂଗ୍ରେସ ସମସ୍ତେ ଦଳ ପ୍ରସ୍ତୁତ କରିବେ, ସେଥିରେ ଆମର କିଛି ନାହିଁ।
ଅମିତ ଶାହଙ୍କ ଗସ୍ତ ପ୍ରଭାବ ପକେଇବ?
ଏଟା ତ ସରକାରୀ କାର୍ଯ୍ୟକ୍ରମ, ସେ ସରକାରୀ ଆଲୋଚନା କରିପାରନ୍ତି। ଆପଣ ଦେଖନ୍ତୁ।
ଦିଲ୍ଲୀରେ ସମର୍ଥନ ପରେ
ନାଇଁ, ଦେଖନ୍ତୁ, ଆମର ସେଟା ଆମର ରାଜ୍ୟସଭା ଆମର ଯିଏ ଅଛନ୍ତି ମୁଖପାତ୍ର ତାଙ୍କୁ ପଚାରିଲେ।
ନା, ମେଣ୍ଟ କଥା ଚର୍ଚ୍ଚା।
ମେଣ୍ଟ ତ ଓଡ଼ିଶାରେ ସରକାର ତିନିଥର ନିର୍ବାଚନ ଜିତିଲାଣି ବିଜୁ ଜନତା ଦଳ ସରକାର, ମାନେ ଖାଲି ସିଙ୍ଗଲ ଇଏ ହେଇକିରି, ଏବଂ ମୁଁ ଯାହା ଭାବୁଛି ମେଣ୍ଟର ଏଠି ଆବଶ୍ୟକତା ନାହିଁ ଓଡ଼ିଶାରେ।
କିନ୍ତୁ ଯୋଉଭଳି ଭାବେ ଦିଲ୍ଲୀରେ ସମର୍ଥନ ଦଉଛନ୍ତି, ତାପରେ ଅମିତ ଶାହଙ୍କ ଗସ୍ତ ହଉଛି ରାଜ୍ୟକୁ, ୟା ଦ୍ୱାରା ବିଜେଡିର କିଛି
ସେମାନେ ତାଙ୍କର ଏବେ ଦେଖନ୍ତୁ, ଯଦି ଦେଖିବା ଆମର ଗଣିତକୁ ବୋଇଲେ ଏବେ ଯୋଉ ଦୁଇଟା ସଂଗଠନ ଏନଡିଏ ଇଣ୍ଡିଆ ଅଛି, ଏନଡିଏ ର ଯେତିକି ଆପଣ ଦେଖିବେ ଭୋଟ ପରସେଣ୍ଟେଜ 62% ଅଛି ଅଲ୍ ଇଣ୍ଡିଆରେ, ମାନେ ଇଣ୍ଡିଆର, ଏବଂ ଏନଡିଏର ଏବେ 32% ଅଛି। ଆଉ ବିଜେଡି ତ ସମଦୂରତ୍ୱ ରଖିଛି ସବୁଠୁ, ଆଉ ଅନେକ ଦୁଇ ତିନିଟା ପାର୍ଟି ଅଛନ୍ତି, ତାଙ୍କର 1% ଅଛି। ଆମେ ତ ଖାଲି ଓଡ଼ିଶାର ମାନେ ଏଇଟା ପାର୍ଟି ଓଡ଼ିଶା ପ୍ରଗତି ପାର୍ଟି। ନାଇଁ, ଅନେକ ଜାଗାରେ କେନ୍ଦ୍ର ସରକାର ଯିଏ ବି ଥିବ ଦେଖିବେ ଆପଣ, 4ରୁ 14 କଂଗ୍ରେସ ସରକାର ଥିଲା, ଯେଉଁ କେତେଟା ମ୍ୟାଟରରେ ମାନେ ରାଜ୍ୟ ସରକାର ବିରୋଧ ବି କରୁଥିଲେ, କେତେଟା ମ୍ୟାଟରରେ ସେ ସମର୍ଥନ ବି ଦଉଥିଲେ ସେ ଟାଇମରେ ବି। ଆଜ୍ଞା, ଏଠି ଦେଖୁଛନ୍ତି ଉପରେ ସ୍ଥିତି ଅଲଗା, ଏଠି ବିଜୁ ଜନତା ଦଳର ଶକ୍ତି ସଂଗଠନ ସବୁ ଅଛି, ଏକା ନିର୍ବାଚନ ଲଢ଼ିକି ଜିତି ପାରିବ ବିନା କିଛି ଆଲାଏନ୍ସରେ, ଏବଂ ମୁଁ ଭାବୁନି ଯେ ଆଲାଏନ୍ସ ହେବ ବୋଲି। ନିଶ୍ଚିତ ହିସାବରେ ଅଧିକା ଏମପି ସିଟ୍ ବି ଜିତିବ ଏବଂ ଏମଏଲଏ ସିଟ୍ ବି।
ବିଜେପିରେ ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ଆସିବେ, ଲୋକସଭା ମେଣ୍ଟ?
ଲୋକସଭା ମେଣ୍ଟ ହେଇକିରି ମାନେ ବିଧାନସଭା ଅଲଗା ହେବ, ଲୋକସଭା ମେଣ୍ଟ ଏମିତି ହେଇପାରିବ। ନାଇଁ, ଯଦି ମାନେ ଗଲା ବର୍ଷ ଆସନ୍ତା ବର୍ଷ ଅଛି ନିର୍ବାଚନ ଏବଂ ଏକା ସାଙ୍ଗରେ ଦୁଇଟା ହେବ ବିଭିନ୍ନ ଲୋକ। ନାଇଁ, ଅନେକ ଚର୍ଚ୍ଚା ସେଟା ଭାରତୀୟ ଜନତା ପାର୍ଟିର ଏଠି ପ୍ରବକ୍ତା ମାନେ କହୁଛନ୍ତି, ବୁଝିପାରିଲେ କି? ନାଇଁ, ଆମେ ତ ସବୁବେଳେ ବିଜୁ ଜନତା ଦଳ ଆମେ ସବୁବେଳେ କହି ଆସିଛୁ, ନିର୍ବାଚନ ପାଇଁ ସବୁବେଳେ ବିଜୁ ଜନତା ଦଳ ପ୍ରସ୍ତୁତ ହେଇକି ରହିଥାଏ ଏବଂ ଆମର ଗୋଟିଏ ଏଜେଣ୍ଡା ଓଡ଼ିଶାର ପ୍ରଗତି। ସେ ଆସିଥାଇ ପାରନ୍ତି, ସେ ଇଏ କରିବେ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିର ଉପରେ ଡିସିଜନ୍ ନେବେ ଏବଂ ସେଥିରେ ଆମେ କିଛି ମାନେ କହିପାରିବାନି। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ଯେହେତୁ ବିଜୁ ଜନତା ଦଳର ସଭାପତି ସେ ଅଛନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ଏବେ ମାନେ ସେ ସଂଖ୍ୟାକୁ ଦେଖିକିରି ବିଭିନ୍ନ ଦଳ ସହିତ ସଂଯୋଗ କରୁଛନ୍ତି, ଏଟା ଅଲଗା କଥା। ଏଠି କ'ଣ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ସେ ଉପରେ ମାନେ ଆଗକୁ ଇଏ ହେବ। ଆଜ୍ଞା ଦେଖନ୍ତୁ, ଗଲା ଥର 120 ବୋଲି ମିଶନ 120 କେତେଟା ସିଟ୍ ପାଇଲେ? ହେଭିୱେଟ୍ ଏଠି ଓଡ଼ିଶାର ଲୋକ ବାରମ୍ବାର ନବୀନ ପଟ୍ଟନାୟକକୁ ସମର୍ଥନ କରି ଆସୁଛନ୍ତି। ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକଙ୍କ ପ୍ରଗତି, ଓଡ଼ିଶାର ଉନ୍ନତି। ଗୋଟେ ଟାଇମ୍ରେ ଆଜ୍ଞା 80-90 ଦଶକ ବେଳେ ଏମିତି ପରିସ୍ଥିତି ଥିଲା ଆଜ୍ଞା, ଅଧା ଲୋକ ମାନେ ଖାଇବାକୁ ପାଉନଥିଲେ। 2000 ମସିହା ପରେ ଆପଣ ଦେଖିବେ 6000 କୋଟି ବଜେଟ୍ ଥିଲା। ଏବେ 30ଟା ରାଜ୍ୟରୁ ଓଡ଼ିଶାକୁ ଦେଖିବେ, ଗୋଟେ ଛୋଟ ରାଜ୍ୟ 2,30,000 କୋଟି ବଜେଟ୍ ହେଇଛି। ଆର୍ଥିକ ସୁପରିଚାଳନା ମାନେ ନବୀନ ପଟ୍ଟନାୟକଙ୍କର ଯେଉଁ ଅଛି ରଣନୀତି ଆର୍ଥିକ ସୁପରିଚାଳନା ପାଇଁ, ମାନେ ଆଜି ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଯାଉଛି। ସେ ଶିକ୍ଷାଠୁ ଧରିକିରି ସ୍ୱାସ୍ଥ୍ୟଠୁ ଧରିକିରି ଗମନାଗମନ ସବୁଥିରେ ଆପଣଙ୍କର ଦେଖିବେ ଓଡ଼ିଶା ମାନେ ଆମର ଅଞ୍ଚଳରେ ମୁଁ ଯେତେବେଳେ ଏମଏଲଏ ନଥିଲି, ଏଇ 20% ରୋଡ଼ ନଥିଲା, ଏବେ ମାତ୍ର 327 ଗାଁରୁ 6ଟା ରୋଡ଼ ବାକି ଅଛି, ବୁଝିଲେ କି? ସବୁ କ୍ଷେତ୍ରରେ ରୋଡ଼ ରାସ୍ତାଠୁ ଧରିକି ଗମନାଗମନ, ଶିକ୍ଷା ସବୁ। ଏବେ ଆପଣ କଲେଜ 5T ହେଉଛି, ହାଇସ୍କୁଲ 5T ହେଲାଣି। ଆଗାମୀ ଦିନରେ ମାନେ ୟୁପି ସ୍କୁଲକୁ 5Tରେ ସାମିଲ କରାଯିବା ପାଇଁ ସରକାର ମାନେ ଚିନ୍ତା କରୁଛନ୍ତି।
ଆଉ ଗୋଟେ କଥା ହେଉଛି ଯେ ବିଜେପି ସଂଗଠନର ସବୁ ମଜବୁତ କାମ ଆରମ୍ଭ କଲାଣି, ସାଙ୍ଗଠନିକ ସମ୍ପାଦକ କରୁଛନ୍ତି ଜିଲ୍ଲାୱାରୀ ଡାକିକି, ପଶ୍ଚିମ ଓଡ଼ିଶାକୁ ଅତ୍ୟନ୍ତ ଫୋକସ୍ କରାଯାଇଛି ଯେ ଆପଣ ପୁଣି ଥରେ ଦାବି କରିବେ କି 2000 ଯେଉଁ ଆଗାମୀ ନିର୍ବାଚନ ହେବ, ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ପୁଣି ଥରେ ଆଉ ଥରେ ନିର୍ବାଚନ ଲଢ଼ନ୍ତୁ?
ଆମେ ତ ରିକ୍ୱେଷ୍ଟ କରିବୁ, ସେ ଗଲା ନିର୍ବାଚନରେ ଛିଡ଼ା ହେଇଥିଲେ, ରିକ୍ୱେଷ୍ଟ କରିବୁ। ସାର୍ଙ୍କ ସେଟା ନିଷ୍ପତ୍ତି ଉପରେ ନିର୍ଭର କରେ। ଏବଂ ସାର୍ ଯାଇକି ଛିଡ଼ା ହେଇଥିଲେ 2000 ଆମେ କହିଥିଲୁ ବି, ସାର୍ ଛିଡ଼ା ହେଇକିରି ଛାଡ଼ିଦେଲେ ବି ଆମେ ଚଲିବ। ଏବଂ ଆମ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ସିଟ୍ ସଂଖ୍ୟା ଏଥର ନିଶ୍ଚୟ ବଢ଼ିବ। ନାଇଁ, ସେମିତି ମୁଁ କିଛି କହିପାରିବିନି, ସେ ତାଙ୍କ ନିଷ୍ପତ୍ତି। ଆମେ ନିଶ୍ଚୟ ରିକ୍ୱେଷ୍ଟ କରିବୁ ଏବଂ ଗଲା ଥରଠୁ ମାନେ ଅଧିକା ସିଟ୍ ନିଶ୍ଚିତ ହିସାବରେ ବିଜୁ ଜନତା ଦଳ ପଶ୍ଚିମ ଓଡ଼ିଶାରେ ନେବ। ଏବଂ ମାନେ ଆପଣ ଦେଖିଥିବେ, ଆମର ବିଜୁ ଜନତା ଦଳ ଗଠନ ହେଲା ଦିନଠୁ 30ଟା ଜିଲ୍ଲାରେ ଜିଲ୍ଲା ପରିଷଦ ଆମର ବସିନଥିଲେ। ଏଇଟା ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ଭୋଟ ପରସେଣ୍ଟେଜ ବଢ଼ିଛି ଏବଂ 30ଟା ଯାକ ଜିଲ୍ଲାରେ ବିଜୁ ଜନତା ଦଳର ମାନେ ଆମର ଯେଉଁ ଜିଲ୍ଲା ପରିଷଦ ସଭାପତି ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 21 ଜଣ ମହିଳାଙ୍କୁ 21ଟା ଜିଲ୍ଲାରେ ବସେଇଛନ୍ତି।